ଆଧୁନିକୀକରଣ ତଥା ଡିଜିଟାଲ ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଯୋଜନାରେ ଗୋଟିଏ ପଟେ ବିଦ୍ୟାଳୟଗୁଡ଼ିକୁ 5T ଅନ୍ତର୍ଭୁକ୍ତ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଅନ୍ୟପଟେ ଏଭଳି ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋମଳମତି ଶିଶୁଙ୍କ ପ୍ରତି ଏବେ ବି ପ୍ରଶାସନର କୌଣସି ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ଏବେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଗୁଡ଼ିଏ ସ୍କୁଲ ରହିଛି, ଯେଉଁଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତ କେଉଁଠି ସ୍କୁଲ ପାଚେରୀଟିଏ ମଧ୍ୟ ହୋଇପାରିନାହିଁ। ଏହିଭଳି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ବିଜେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୋଇଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ସ୍ଥାପନ ହୋଇକି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଦୁର୍ଭାଗ୍ୟର ବିଷୟ ଏବେ ଯାଏ ସ୍କୁଲ କୋଠାର ଛାତ ପଡ଼ିନାହିଁ, ଯାହାଫଳରେ ଅନେକ କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧକାରରେ ରହିଛି। ସ୍କୁଲ ନଥିବା ଯୋଗୁଁ ସ୍କୁଲ ପରିସରରେ ଥିବା ତେନ୍ତୁଳି ଗଛ ମୂଳରେ ବସି ପାଠ ପଢୁଥିବା ଚିତ୍ର ସାମ୍ନାକୁ ଆସିଛି। ହେଲେ ଜାଣିଶୁଣି ବ୍ଲକ ପ୍ରଶାସନ ଶିଶୁଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏନେଇ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଏବେ ଯାଏ ସରକାରୀ ବାବୁଙ୍କ ନଜର ପଡୁନାହିଁ, ଯାହାଫଳରେ ଅନେକ ଶିଶୁ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ସ୍କୁଲ ନଥିବା ସତ୍ତ୍ୱେ ମଧ୍ୟ ଶିକ୍ଷକମାନେ ନିୟମିତ ଯାଇ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଉଦ୍ୟମ କରୁଛନ୍ତି ସତ, କିନ୍ତୁ ବର୍ଷା ସମୟରେ ପିଲାଙ୍କୁ ପାଠ ପଢ଼ାଇବାରେ ବହୁ କଷ୍ଟସାଧ୍ୟ ହୋଇପଡ଼ୁଛି। ଗ୍ରାମବାସୀ ସମ୍ବାରୁ ମାଝୀ, ଲାକାଣ ମାଝୀ, ସନ୍ନ୍ୟାସୀ ମାଝୀ, ସାବି ମାଝୀ, ମେଳା ମାଝୀ ଏଥିପ୍ରତି ଯଥାଶୀଘ୍ର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳର କୋମଳମତି ଶିଶୁଙ୍କ ଭବିଷ୍ୟତ ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏଥିରେ ସୁଧାର ଆଣିବାକୁ ସାଧାରଣରେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।